ଏଣିକି ପ୍ରତି ଶୁକ୍ରବାର ଭୂବନେଶ୍ୱରରେ ବିଏମ୍ସି, ବିଡିଏ ଓ ଭୂବନେଶ୍ୱର ସ୍ମାର୍ଟସିଟି ଲିମିଟେଡର କର୍ମଚାରୀଙ୍କୁ ସରକାରୀ ଗାଡ଼ି ସହିତ ବ୍ୟକ୍ତିଗତ ଗାଡ଼ି ଚଢ଼ିବା ମନା। ଆସନ୍ତା ଶୁକ୍ରବାରଠାରୁ ଚାଲି ଚାଲି କିମ୍ବା ସାଇକେଲ ମାଧ୍ୟମରେ ଆସିବାକୁ ପଡ଼ିବ ଅଫିସକୁ। ପ୍ରତି ଶୁକ୍ରବାର ଅଫିସ୍ ପରିସରକୁ କେବଳ ଜରୁରୀକାଳୀନ ଗାଡ଼ି ଚଳାଚଳ କରିପାରିବ। ତେବେ ସେହିଦିନ ଅନ୍ୟ କୌଣସି ଗାଡ଼ି ଅଫିସ୍ ଭିତରକୁ ଯାଇପାରିବ ନାହିଁ। ରାଜଧାନୀର ପ୍ରଦୂଷଣର ମାତ୍ରା ବୃଦ୍ଧି ବର୍ତ୍ତମାନ ଚିନ୍ତାର କାରଣ। ଏହାର କିଛି ମାତ୍ରାରେ ମୁକାବିଲା କରିବା ପାଇଁ ଏହା କାର୍ଯ୍ୟକାରୀ କରାଯିବାର ଯୋଜନା ରହିଛି। ଭୂବନେଶ୍ୱର ସ୍ମାର୍ଟସିଟି ଲିମିଟେଡର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀ। ଏପଟେ ପାଣିପାଗ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ଫଳରେ ପରିବେଶ ଉପରେ କୁପ୍ରଭାବ ପଡୁଥିବା ବେଳେ ଗୋଟିଏ ଦିନ ସାଇକେଲ ବ୍ୟବହାର ଦ୍ୱାରା କିମ୍ବା ଚାଲିବା ଦ୍ୱାରା ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିବ। ଆଗାମୀ ଦିନରେ ଅଧିକରୁ ଅଧିକ ଲୋକେ କିପରି ସାଇକେଲ ଚଳାଇବେ ସେ ନେଇ ବଡ଼ ଧରଣର ପଦକ୍ଷେପ ନିଆଯିବ। ଏନେଇ ପ୍ରସ୍ତୁତି ହେଉଛି ଯୋଜନା। ରାଜଧାନୀରେ ବିଏମ୍ସି, ବିଡିଏ ଓ ଭୂବନେଶ୍ୱର ସ୍ମାର୍ଟସିଟି ଲିମିଟେଡର ଅଧିକାରୀଙ୍କ ସଂଖ୍ୟା 800ରୁ ଉର୍ଦ୍ଧ୍ୱ। ସେହି କର୍ମଚାରୀଙ୍କ ଗୋଟିଏ ଦିନ ଗାଡ଼ି ଚଳାଚଳ ବନ୍ଦ ହେଲେ ପରିବେଶ ଉପରେ ନିଶ୍ଚିତ ଭଲ ପ୍ରଭାବ ପଡ଼ିବ ବୋଲି ଆଶା।